ତ ଗାଇଜ୍, ଆଜିର ଭିଡ଼ିଓ ବହୁତ ସୁନ୍ଦର ହେବାକୁ ଯାଉଛି, କାହିଁକିନା ମୁଁ ଆଜି
ଦେଖିପାରୁଥିବେ, ଇଏ ଥିଲା ଦୋଳି। ପୁରା ମସ୍ତ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଇଏ ଗୋଟେ ଥିଲା ଷ୍ଟାଚୁର ମୂର୍ତ୍ତି। ତ ଏଇଠି ମାଛ ଦେଖିବା ଅଧେ ବହୁତ। ବର୍ତ୍ତମାନ ଆସି। Hi guys, welcome to my Sarojit Sabita Express YouTube channel. ତ ଆଜି
ତ ଗାଇଜ୍, ଆଜିର ଭିଡ଼ିଓ ବହୁତ ସୁନ୍ଦର ହେବାକୁ ଯାଉଛି, କାହିଁକିନା ମୁଁ ଆଜି ଏମିତି ଏକ ଜାଗାକୁ ଯାଉଛି, ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ। ତ ତୃପ୍ତି ସଫାରୀ ଆମ ବକ୍ସି ହରିଙ୍ଗା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଭିତରର ଡେକୋରେଟ୍ ଆଉ ସବୁ କିଛି ରହିଛି। ତ ଚାଲନ୍ତୁ ଯାଇ ଦେଖିବା ଭିତରେ।
ତ ଗାଇଜ୍, ସିଧା ଯିବା। ତ ଦେଖିପାରୁଥିବେ କେତେ ସାରା ଜଙ୍ଗଲ, କେତେ ଜଙ୍ଗଲ, ଦି ସାଇଡ୍ ଜଙ୍ଗଲ। ତ ଜଙ୍ଗଲ ମଝିରେ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ, ଇଏ ଥିଲା ଦୋଳି। ପୁରା ମସ୍ତ ଲାଗୁଛି। ମସ୍ତ ଲାଗୁଛି। ତ ଗାଇସ୍, ଦୋଳି ଖେଳି ଆସିଲୁ। ତ ଏବେ ଦେଖିବା ଏପଟେ କିଛି ଗୋଟେ ପାର୍କ ରହିଛି। ତ ଗାଇସ୍, ଦେଖିପାରୁଥିବେ ଡିଅର ଇଏ ଥିଲା ହରିଣ, ତା ମୁଣ୍ଡ ମୁଣ୍ଡ ଫାଟି ଯାଇଛି।
ଦେଖିନଥିବେ।
ତ ରିପେୟାରିଂ ବି କରୁନାହାନ୍ତି ଗାଇସ୍, ବହୁତ ହେଲାଣି, ପୁରୁଣା ଅଛି। ତ ଦେଖନ୍ତୁ ଗୁଡ଼ା ଏଇଆ ଏକ୍ସମାସ୍। ଦେଖିପାରୁଥିବେ କେତେ ସାରା ସୁନ୍ଦର ଏଇଠି ପୁରା ସେଣ୍ଟରରେ ଏଇସବୁ ଲାଗିଛି।
ହରିଣ ଅଛି, ମୟୂର।
ଦେଖିପାରୁଥିବେ ମୟୂର ଟ୍ରି। ତ ଆଜି ଦେଖନ୍ତୁ କେତେ ସୁନ୍ଦର ଗୋଟେ ହାର୍ଟ ତିଆରି ହେଇଛି। ସିରିୟସଲି ପୁରା ନାଇସ୍ ହେଇଛି।
ଦେଖନ୍ତୁ, ବହୁତ ବଢିଆ ଭାବରେ ସଜା ହେଇଛି ଗଛ ଗୁଡାକୁ।
ତ ଗାଇଜ୍, ଫ୍ଲାୱାର ଗାର୍ଡେନ ପୁରା ଏନ୍ଜୟ ହେଇଗଲା। ଏବେ ଯିବା, ଦେଖିବା ସେପଟେ କ'ଣ ସବୁ ରହିଛି। ତ ଫୁଲ ବଗିଚା ବହୁତ ସୁନ୍ଦର ହୋଇଛି, ଆଗକୁ ବି ଆହୁରି ହବ। ଏଗୁଡ଼ା ଦେଖିବା, ଜଷ୍ଟ ତ ଲାଗିଛି ଚାରା, ତ ସେଗୁଡ଼ା ଫୁଟିଲେ ପୁଣି ଚମକିବ ଆମ ଫୁଲ ବଗିଚା। ତ ଏଇଠିକି ଆସନ୍ତୁ ଥରେ, ଆପଣମାନେ ବି ଦେଖି ଯାଆନ୍ତୁ। ବହୁତ ବଡ଼ ଜଙ୍ଗଲ, ମାନେ ଦେଖିଲା ମାନେ ମୋତେ ଭୟ ଲାଗିଲାଣି। ମୋ ଭିତରେ କ'ଣ ପଶିବା? ଚାଲ, ରାସ୍ତା ଯେହେତୁ ଅଛି ପଶିଯିବା। ପୁରା ମାନେ ଜନ୍ତୁ ଫନ୍ତୁ ଥିବେ ୟାର, ଯେହେତୁ ଗୋଟେ ହଣ୍ଟେଡ୍ ଜଙ୍ଗଲ। ତ ଏଠି ଗୋଟେ କ'ଣ ଗେଟ୍ ଅଛି ଦେଖନ୍ତୁ। ତ ଇଏ ଗୋଟେ ରାସ୍ତା, ତ ବହୁତ ସୁନ୍ଦର ଲାଗୁଛି। ତ ବହୁତ ଜଙ୍ଗଲ ହେଇକରି ଅଛି, କାହିଁକିନା ଏଇଟା ରିପେୟାରିଂ ହେଉନାହିଁ। ରିପେୟାରିଂ ହେଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା, କିନ୍ତୁ କ'ଣ କରିବା। ଜଷ୍ଟ ରିଏଲି ଗାଇସ୍, ଦେଖିପାରୁଥିବେ ପୁରା ଦି ସାଇଡ଼୍ ଗଛ, ତ ମଝିରେ ରୋଡ଼, ପ୍ରାୟ ଚାଲିବା ପାଇଁ ତ ବହୁତ ସୁନ୍ଦର, ପୁରା ଲାଇସ୍ ହିଁ ଲାଗୁଛି। ଆସୁଛନ୍ତି। ତ ଗାଇସ୍, ଦେଖନ୍ତୁ, ଇଏ ଦିଟା ଦି ସାଇଡ଼୍ କାହା ଉପରେ ବସି ପଡ଼ିଛି ସିଂହଟେ, ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ଲାଗୁଛି। ତ ସେ ପାଖରେ ଫଟୋ ନେବା ପାଇଁ ବହୁତ ଇଣ୍ଟରେଷ୍ଟ, କିନ୍ତୁ ଦେବେ ନାହିଁ, କାହିଁକିନା ସେଠିକି ଯିବା ମନା। ଆରେ ସେଠି ଗୋଟେ ଗରିଲାଟେ ଅଛି, ଗରିଲା ତ ଜଙ୍ଗଲରେ ବସିଛି, ସୁନ୍ଦର ବି। ତ ଗାଇସ୍, ଦେଖିବା ସେ ଆଗରେ ଗୋଟେ ଯେଉଁ ଷ୍ଟାଚୁ ଲାଗିଛି, ତ ସେ ପାଖକୁ ଯିବା। ତ ଦେଖିବା ସିଆଡ଼େ ଆଉ କ'ଣ ସବୁ ରହିଛି ଆଗ ପଟେ। ଏପଟଟା ପୁରା ରାଉଣ୍ଡ ହେଇଗଲା କଭର, ତ ଫୁଲ୍ ଗାର୍ଡେନ ଫ୍ଲାୱାର ସବୁ। କ'ଣ କରୁଛ ନିନି ମାନେ? କିଏ କିଏ ଆସିଛ? ହଁ, ଏକା? କାଇଁ, କୋଉଠି ଘର? ଓ, ଇଏ ଗୋଟେ ଥିଲା ଷ୍ଟାଚୁର ମୂର୍ତ୍ତି। ଆଉ ଗୋଟେ ଗାଇସ୍, ଦେଖିପାରୁଥିବେ ଯେଉଁ ଆମର କ'ଣ ଏଣ୍ଟ୍ରାନ୍ସଟା କେତେ ସାରା ସୁନ୍ଦର, ପୁରା ରିଏଲି ଫ୍ଲାୱାର୍ସ। କ'ଣ ଏଗୁଡ଼ା ସବୁ ମୁଁ କିଛି ବୁଝିପାରୁନି। ଇଏ କ'ଣ? ଇଏ ଷ୍ଟେରିଂ ଦେଖିବା ତ କେମିତି ବୁଲାଯାଏ। ଦେଖନ୍ତୁ, ଏମିତି ସବୁ ଘୁରେଇବେ। ତ ଗାଇଜ୍,
ଏଇଟା ଦେଖ, ପାରାସୁ ଏମିତି ଆସିକି।
ହଁ, ଆସ।
ଏଇ ଛୋଟ ପିଲା ବି ବସିକି କହିଲେ।
ଆଉ କିଏ, ଆଉ କିଏ?
କେମିତି ତାର ଚାଲିବ କେମିତି?
ପେଲିଲେ।
ତ ମୁଁ ପେଲି ଦଉଛି।
ଚଲା।
ଏମିତି ପେଲିଲାଟା ହବନି।
ଏ ଦେଖନ୍ତୁ, ବହୁତ ଜୋର ସେ ଆବାଜ, ବହୁତ ଜୋର ସେ ହଉଛି ଆଉ। ରଜ ଯୋଉ ଯେମିତି ଦୋଳି, ଇଏ ସେମିତି ସାଉଣ୍ଡ ହଉଛି, ରଜ ଦୋଳି ପରିକା ଆଉ।
ତ ଗାଇସ୍, ବର୍ତ୍ତମାନ ସରିଗଲା ୱାର୍କିଂ ପାର୍କ ବୁଲିଲୁ, ତ ଫ୍ଲାୱାର୍ସ ଗାର୍ଡ଼େନ୍ ବୁଲିଲୁ। ତ ଏବେ ଦେଖିବା ଯେଉଁ କ'ଣ ପଶୁପକ୍ଷୀ ସବୁ କ'ଣ ସବୁ ରହିଛି ଏପଟେ ଅଛି। ବର୍ତ୍ତମାନ ତ ସେସବୁ ତ ଖାଲି ଗଛପତ୍ର ହିଁ ଥିବ। ତ ଚାଲନ୍ତୁ ଦେଖିବା। ପୁରା ଖାଲି ସୁନ୍ଦର ସୁନ୍ଦର ହିଁ ଲାଗୁଛି ଚାରି ସାଇଡ଼। ଦେଖନ୍ତୁ, ଇଏ ଗୋଟେ କ'ଣ red colour tree, red tree ବୋଧେ ଇଏ। ସେ ଥାଉ। ଏଇ ଦେଖନ୍ତୁ, ପୁରା ପୁରା ରେଡ୍। ଇଆଡ଼େ ସବୁ କ'ଣ ଚନ୍ଦନ କାଠ ଲୁଚେଇ ରଖିଛନ୍ତି ବୋଧେ ନା କ'ଣ ନା? ଏଗୁଡ଼ା ସବୁ ଟ୍ରି ଫ୍ରି ଏଇଠି ମାନେ ଚାରା ଫାରା ପକାଯାଏ ଏଇସବୁରେ। ତାର ସବୁ ଷ୍ଟାଚୁ ମାଚୁ ଏ ସେଗୁଡ଼ା କିଏ ଦେଖିବ। ଫ୍ଲାୱାର ଟ୍ରିଟି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ତ ଗାଇସ୍, ସରିଲା। ତ ଏହି ପାର୍କ ବି ବର୍ତ୍ତମାନ ଫିନିଶ କଭର। ତ ଆଉ ଦେଖିବା ଏଠି କ'ଣ ମାଛ ଦେଖିବା। ଏବେ ଟିକେ ମାନେ ଆନିମଲ୍ସ ଉପରକୁ ଆସିବା। ତ ଏଠି ମାଛ ଫାଛ ରହିଛି। କ'ଣ ମାଛ ଦେଖିବୁ? ଏଠି ପାଣିଟା ଦେଖାଯାଉଛି କେମିତି ଗାଇସ୍? ପୁରା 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 ମାନେ ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍। ସେ ସବୁ ମ୍ୟୁଜିୟମ୍ ଫ୍ୟୁଜିୟମ୍ କ'ଣ ନା ସେଗୁଡ଼ା ସବୁ ପକେଇକି ରଖିଛନ୍ତି। ତ ବର୍ତ୍ତମାନ ଦେଖିବା ଠେକୁଆ। ଦେଖନ୍ତୁ, ଇଏ ଠେକୁଆ କେତେ ସାରା। ସେ କୁନି ଠେକୁଆ ଗୁଡ଼ା ମୂଷା ଛୁଆ ପରିକା ହେଇଛନ୍ତି। ସେପଟେ ବି ଅଛନ୍ତି। ତ ଗାଇଜ, ଇଏ ସବୁ ଖାଇଦଉଛି ଦେଖନ୍ତୁ। ୟାର ଦେଖନ୍ତୁ, ଏପଟେ ବୋଧେ ଠେକୁଆ। ସେ ଗୋଟେ ଛୋଟ ଛୋଟ ଠେକୁଆ ଗୁଡ଼ା ମସ୍ତ ଲାଗୁଛି। କ'ଣ ଏଠି ବତକ ଫତକ ପାଳନ ହଉଛି? ବତକ ଥିଲା ଏଠି। ଏଠି କ'ଣ ଦେଶୀ କୁକୁଡ଼ା ନା ହଂସ? ଏଗୁଡ଼ା କ'ଣ ଦେଶୀ ହଂସ? ତ ଏଇଠି କ'ଣ ଏଗୁଡ଼ା? ଚାଇନା କୁକୁଡ଼ା, ଦେଶୀ କୁକୁଡ଼ା ପ୍ଲସ୍ ଚାଇନା କୁକୁଡ଼ା। ଇଏ କ'ଣ ସେ ତାର ମ୍ୟୁଜିୟମ୍। ତ ଦେଖନ୍ତୁ, ତ ଏଇଠି ଗୋଟେ ଗାଡ଼ି ଲାଗିଛି। ତ ଏଇଠି ମାଛ ଦେଖିବା ଅଧେ ବହୁତ। ଏ ଦେଖିପାରୁଥିବେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ମାଛ, କ'ଣ ଏଗୁଡ଼ା ସବୁ କି ମାଛ? ମାନେ ମାଛଟା ଉଲ୍ଟା ଅଛି ନା ସିଏ ଏମିତି ଦେଖିବା ପାଇଁ? ସେ ଧଳା ମାଛଟା ଧଳା। ତ ଇଏ ଥିଲା ମାଛ କୁଣ୍ଡ। ମାନେ ଇଏ ଗୋଟେ ବ୍ଲାକ୍ଟା ଦେଖିପାରୁଥିବେ ଗାଇସ୍, ଏଇଟା ବ୍ଲାକ୍, ଇଏ ହ୍ୱାଇଟ୍। କ'ଣ କରନ୍ତି ଏଗୁଡ଼ା ସବୁ? ଏଇଟା ଦେଖିପାରୁଥିବେ। ଏଇ ଦେଖନ୍ତୁ ଗାଇସ୍, ଓ ହେ ଏଇଗୁଡ଼ା ଦେଖନ୍ତୁ। ପାଣିରେ ବୁଡ଼େଇଲି ମୋବାଇଲ ଗାଇସ୍, ପାଣିରେ ବୁଡ଼େଇକି ସଟ୍ ନେଉଛି, ମାଛ ସଟ୍। ପାଣି ଭିତରେ ଦେଖନ୍ତୁ କେତେ ସାରା ଅଛନ୍ତି ୟାର।
ବହୁତ ଅଛି।
ଏଇଟା କେତେ ବଡ଼ ଦେଖନ୍ତୁ ଏଇଟା। ତ ଗାଇସ୍, ବର୍ତ୍ତମାନ ଆମ ପାର୍କ ବୁଲା ସରିଲା। ତ ଏବେ ପୁଣି ଫେରିଯିବା। ଇଏ ତୃପ୍ତି ସଫାରୀର ଏଣ୍ଟ୍ରି ଗେଟ୍। ତ ଗେଟ୍ରେ ଆମେ ବାହାରି ସାରିଲୁ। ବର୍ତ୍ତମାନ ଗାଡ଼ି ପାର୍କିଂରେ। ତ କେତେ ସାରା ଗାଡ଼ି ପାର୍କିଂ ହେଇଛି ଏଠି ଅଛି। ଚାଲନ୍ତୁ ଯାଇ ଦେଖିବା କାରଟାରେ। କାରଟା, ସେ କାରଟା ଆମର ଏଇଟା ଦେଖିପାରୁଥିବେ ଆସିଛି।
ମୋବାଇଲଟା ନେଇ ଯାଇଛନ୍ତି ସାର୍।
ବର୍ତ୍ତମାନ ଆସି ଆମ ଗାଡ଼ି ପାଖରେ। ଦେଖନ୍ତୁ, ଏହି ଚ୍ୟାନେଲରେ ଭାଇମାନେ ସପୋର୍ଟ କରନ୍ତୁ। ତ ସେହି ଚ୍ୟାନେଲରେ ଏ ଭିଡ଼ିଓ ସବୁ ପଡ଼ିବ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଯିବ 3ଟା, 3:30। ତ ଏବେ ଆମେ ବାହାରିବୁ, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ, ବାଏ।